ମୋ ପରିବାରରେ ମୋ ସ୍ତ୍ରୀ ଆଉ ମୋର ଦୁଇ ଝିଅ, ଆମେ ଚାରିଜଣ ବସି ସ୍ଥିର କଲୁ, ଆମର ସୀମା ଭିତରେ ଯାହା ହେଇପାରିବ ଆମେ ସେତିକି କରିବା ଉଚିତ। ତେଣୁ ସ୍ଥିର କରାହେଲା ସବୁଠୁ ବୟସ୍କ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ, ଯାହା 1903 ମସିହା ମେ ମାସରେ ପ୍ରତିଷ୍ଠିତ ହେଇଥିଲା, 122 ବର୍ଷ ଅତିକ୍ରମ କରିଯାଇଛି, ତାଙ୍କୁ ସ୍ଥିର କଲୁ ଯେ ସେଇ ଅନୁଷ୍ଠାନ ମାଧ୍ୟମରେ ହିଁ ଆମେ ଏ ସମ୍ମାନଟା ଦେବୁ। ଆମେ କାହାକୁ ପୁରସ୍କାର ଦେଉନୁ। ସାହିତ୍ୟିକମାନେ ବା ସାହିତ୍ୟିକମାନେ, ଲେଖକ ହୁଅନ୍ତୁ ବା ଲେଖିକା ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ ବା ଔପନ୍ୟାସିକା ହୁଅନ୍ତୁ, କବି ହୁଅନ୍ତୁ ବା କବୟିତ୍ରୀ ହୁଅନ୍ତୁ, ସେମାନେ ସମ୍ମାନ ଯୋଗ୍ୟ। ତମେ ଯଦି ସେମାନଙ୍କୁ ସମ୍ମାନ ଦେବ ନାହିଁ, ତାହେଲେ ଏ ପୁରସ୍କାରର କିଛି ମୂଲ୍ୟ ନାହିଁ।